ଆବିର୍ଭୂତ ସାକ୍ଷାତ ଶ୍ରୀରାମ ଭଗବତ ପରା ରଞ୍ଜୟନ୍ତୀ ଦିଶକାନ୍ତା ବିଦ୍ୟୁତ ସୌଦାମିନୀ ଯଥା। ସର୍ବପ୍ରଥମ ସମୁଦ୍ର ମନ୍ଥନରୁ କାମଧେନୁ ବାହାରିଲା, ପାରିଜାତ ପୁଷ୍ପ, କଳ୍ପବୃକ୍ଷ, ଉଚ୍ଚୈଶ୍ରବା, ଐରାବତ ହାତୀ, ନାନାଦି ରତ୍ନ, ଅପ୍ସରା, ଦ୍ୱିତୀୟ ଚନ୍ଦ୍ର, ବାରୁଣୀ ମଦ। ଅସୁରମାନେ ନେଇନେଲେ, କହିଲେ ମଦଟା ଥାଉ ଆମ ପାଖରେ। ଏଥର ଲକ୍ଷ୍ମୀ ଯେତେବେଳେ ଆବିର୍ଭୂତ ହେଲେ, ସମସ୍ତେ ଲାଇନ କରିକି ଠିଆ ହେଇଛନ୍ତି, ଅତି ସୁନ୍ଦରୀ। ତତଶ୍ଚାବିର୍ଭୂତ ସାକ୍ଷାତ ଶ୍ରୀରମା ଭଗବତ ପରା ରଞ୍ଜୟନ୍ତୀ ଦିଶକାନ୍ତା ବିଦ୍ୟୁତ ସୌଦାମିନୀ ଯଥା। ଏତେ ସୁନ୍ଦରୀ, ସମସ୍ତେ ଠିଆ ହେଇଗଲେ ବିବାହ କରିବେ ବୋଲି। ଲକ୍ଷ୍ମୀ କହିଲେ ମୁଁ ଯେକୌଣସି ଜଣକୁ ହିଁ ଚୟନକୃତ କରିବି। ଫୁଲମାଳ ବରଣମାଳ ଦେଇ ଦିଆଗଲା। ଲକ୍ଷ୍ମୀ ଦେବୀ ସମସ୍ତଙ୍କ ପାଖକୁ ଗଲେ ଆଉ ସମସ୍ତଙ୍କ ଭିତରେ ଦୁର୍ଗୁଣ ଦେଖିଲେ, କିନ୍ତୁ ଜଣେ ଲୋକ ପାଇଲେ ତା ଭିତରେ କୌଣସି ଦୁର୍ଗୁଣ ନାହିଁ, ସେ ହେଉଛନ୍ତି ନାରାୟଣ। ନାରାୟଣକୁ ସେ ବରଣ କରିନେଲେ। ଆଉ ତାପରେ ଅମୃତ କଳସ ଭାଇଲା। ଯେତେବେଳେ ଅମୃତ କଳସ ଭାଇଲା, ଦେବତାମାନଙ୍କ ପାଖରୁ ଛଡ଼େଇକି ନେଇ ପଳେଇଗଲେ। ଧନ୍ୱନ୍ତରୀ ଭଗବାନ ଅମୃତ କଳସ ନେଇକି ବାହାରିଲେ, ଆଉ ଅମୃତ କଳସକୁ ଦେବତାମାନେ ଛଡ଼େଇକି ନେଇ ପଳେଇଗଲେ। ଇଏ ଅସୁରମାନେ, ଦେବତାମାନେ ବଡ଼ ଚିନ୍ତାରେ ପଡ଼ିଗଲେ। କଣ ଭଗବାନଙ୍କ ଚରଣରେ ଶରଣ ହେଇଗଲେ। ହେ ସତ୍ରିଦେବ ପ୍ରପନ୍ନାୟ ତବାସ୍ମିତି ତୁ ୟାଚତେ ଅଭୟಂ ସର୍ବଭୂତେଭ୍ୟୋ ଦଦାମି ତତବ୍ରତಂ ମମ। ଗୋବିନ୍ଦ କହିଛନ୍ତି, କହିଲେ ମୋ ଚରଣରେ ଯିଏ ଶରଣ ଆସିବ ଥରେ, ମୁଁ ତାକୁ କେତେବେଳେ ବାଦ ଦେଇଦିଏନି। ସେ ଯେତେ ବଡ଼ ପାପୀ ହେଇଥାଉ, ଯେ ଯାହା ବି ହେଇଥାଉ। ଚନ୍ଦ୍ର ଗୁରୁ ପତ୍ନୀ ହରଣ କରିଦେଲା, ତାପରେ ତାକୁ ସମୁଦ୍ରକୁ ଫିଙ୍ଗିଦେଲେ। ଆଜି ଯେତେବେଳେ ଦ୍ୱିତୀୟ ଚାନ୍ଦ ହେଇକି ଗଲା, ଶିବ କହିଲେ ନା ରେ, ତୁ ମୋ ପାଖରେ ରହ। 27 ନକ୍ଷତ୍ର ସହିତ ବିବାହ କରିଦେଲେ। କହିଲେ ଆଉ ମତି ଭ୍ରମ ହବନି। ମସ୍ତକରେ ସ୍ଥାନ ଦେଇଦେଲେ। ଇନ୍ଦ୍ର ବି ସେଇରକମ କେତେ ମାନ ଅପମାନ ନ ହେଇଛି, ସହସ୍ରାକ୍ଷ ହେଇଗଲା, ସହସ୍ର ଯୋନିରୁ ସହସ୍ରାକ୍ଷ କରିଦେଲେ ତାକୁ, କିନ୍ତୁ ବାଦ ଦେଇ ଦେଇଛନ୍ତି ନା। ଅତ ଦେବତା ମାନେ ବି ପାପ କରୁଛନ୍ତି, କେବଳ ଆପଣମାନେ ଯେ କରିଦଉଛନ୍ତି ତା ନୁହେଁ, ଆମମାନେ ଯେ କରୁଛୁ ତା ନୁହେଁ, କିନ୍ତୁ ସେମାନେ ସବୁବେଳେ ଭଗବାନଙ୍କ ଶରଣାପନ୍ନ ହେଇକି ରୁହନ୍ତି। ଆମେ ଭଗବାନଙ୍କ ଚରଣରେ ଶରଣ୍ଡ ରହୁନି, ଏଇଟା ହିଁ ହେଉଛି ଆମମାନଙ୍କର ବଡ଼ ଭୁଲ। ଆଉ ଦେବତାମାନେ ଯେତେବେଳେ ଯାଇକି ଶରଣାପନ୍ନ ହେଇଗଲେ, ଭଗବାନ କହିଲେ ଚିନ୍ତା ନାହିଁ। ଆଉ ବିଶ୍ୱ ମୋହିନୀ ରୂପ ଧାରଣ କଲେ ପ୍ରଭୁ। ମୋହିନୀ ରୂପ ଧାରଣ କରିକି ଅସୁରମାନଙ୍କୁ ସମ୍ମୋହନ କରି ଦେବତାମାନଙ୍କୁ ଅମୃତ ଖୁଆଇଦେଲେ, ଅସୁରମାନଙ୍କୁ ବାରୁଣୀ ମଦ ପେଇଦେଲେ। ସୁରଭାନୁ ନାମକ ଦୈତ୍ୟ ଦେଖିନେଲା। ଏଇଥିପାଇଁ ଦେଖିବେ ଦାକ୍ଷିଣାତ୍ୟରେ, ଦକ୍ଷିଣ ଭାରତ ଆଡ଼କୁ ଯିବେ, ଦେଖିବେ ପ୍ରତ୍ୟେକ ଘର ସାମ୍ନାରେ ଗୋଟେ ରାକ୍ଷସ ମୁଣ୍ଡ ଲାଗିଥିବ, ଲଗେଇକି ରଖନ୍ତି ସେମାନେ। ଏ ରାକ୍ଷସ ମୁଣ୍ଡ କିଏ ଜାଣିଛନ୍ତି? ଇଏ ରାହୁ ମଥା ଲଗେଇଥାନ୍ତି। କାହିଁକି ରାହୁ ଦୃଷ୍ଟିକୁ କେହି ଧୋକା ଦେଇପାରେ ନାହିଁ। ଭଗବାନ ବିଷ୍ଣୁଙ୍କ ମାୟା ବି ଧୋକା ଦେଇପାରିଲା ନାହିଁ। ସେ ଦେଖିନେଲା ଯେ ଇଏ ମୋହିନୀ ରୂପ ଧାରଣ କରିକି ୟାଙ୍କୁ ମଦ ଖୋଉଛନ୍ତି ଆଉ ତାଙ୍କୁ ଅମୃତ ଖୋଉଛନ୍ତି। ସୂର୍ଯ୍ୟ ଚନ୍ଦ୍ର ମଝିରେ ଯାଇକି ଗୋଟେ ମାଛି ରୂପ ଧାରଣ କରିକି ଅମୃତ ଖାଇବାରେ ଲାଗିଲା। ଭଗବାନଙ୍କୁ ଇଶାରା କରିଦେଲେ ଯେ ପ୍ରଭୁ ଇଏ ଖାଇଗଲା। ଭଗବାନ ସୁଦର୍ଶନ ଚକ୍ର ଦେଇକି ତା ମସ୍ତକରୁ ଶରୀର ଅଲଗା କରିଦେଲେ, କିନ୍ତୁ ଅମୃତ ଖାଇଛି, ମରିବନି। ଗ୍ରହ ରୂପରେ ଦେଇ ରଖିଦେଲେ ତାକୁ, କହିଲେ ତୁ ଗ୍ରହ ହେଇକି ଥା। ରାହୁ କେତୁ ଆଜ୍ଞା ଗ୍ରହ ହେଇକି ରହିଛନ୍ତି, ତେଣୁ ତାଙ୍କର ସୂର୍ଯ୍ୟ ଚନ୍ଦ୍ର ପ୍ରତି ରାଗ ଅଛି। ତେଣୁ ଆଜ୍ଞା ଇଏ ଛାୟା ରୂପରେ ରହିକି ସଦା ସର୍ବଦା କଣ କରନ୍ତି? ସୂର୍ଯ୍ୟ ଗ୍ରହଣ ଚନ୍ଦ୍ର ଗ୍ରହଣ ହୁଏ। ତ ଅମୃତ ଦେବତା ମାନେ ଖାଇଦେଲେ, ଅସୁର ମାନେ ଦୁଃଖ ହେଇକି ଗଲେ ଗୁରୁଦେବେର କାଛରେ କହିଲେ ଯେ ବଡ ଭୁଲ ହେଇଗଲା।
ଗୁରୁଦେବ କହିଲେ ଅମୃତ ଖାଇ ଯେ, ଶୁକ୍ରାଚାର୍ଯ୍ୟ କହିଲେ ଅମୃତ ଖାଇଦେଲେ ତ କଣ ହେଇଗଲା, ଦେବତା ମାନେ ମରିବେନି, ଯୁଦ୍ଧରେ ହାରିବେନି, ଏମିତି ତ କଥା ନାହିଁ ନା। ଆଉ ମୃତ ସଞ୍ଜୀବନୀ ମନ୍ତ୍ର ଜାଣିଛି, ତମେ ମରିଗଲେ ତମକୁ ବଞ୍ଚେଇ ଦେବେ, ଟେନସନ କାହିଁକୁ? ପୁଣ୍ୟ କର, ଶକ୍ତି ସଞ୍ଚୟ କର। ଅସୁରମାନେ ନା ଗଲେ, ବଳି ଥିଲେ ସେତେବେଳେ ମହାରାଜ। ସମୟ ଯେତେବେଳେ ଆସିଗଲା, ତିଥି ନକ୍ଷତ୍ର ଦେଖି କହିଦେଲେ, କହିଲେ ଏ ଚଢେଇ ଯାଅ, ଆକ୍ରମଣ ଶୁରୁ କରିଦିଅ। ଆଉ ଗୁରୁ ମେହେରବାନ ତ ଚେଲା ପେହଲବାନ। ବଳି ଏକଦମ ତ୍ରିଲୋକକୁ ଅଧିକାର କରିନେଲେ। ଗୁରୁଦେବଙ୍କ ପାଖରେ ଯେତେବେଳେ କହିଲେ ଅସୁରମାନେ ମରଣ ଭୟରେ ଏଣେ ତେଣେ ଦୌଡୁଛନ୍ତି, ଜୀବନ ଭୟରେ ଦୌଡୁଛନ୍ତି, ଦୁଃଖୀ କିଏ ହଉଛନ୍ତି? ମା। ପୁଅକୁ କଷ୍ଟ ହେଲେ ମାକୁ ଦୁଃଖ ହବ। କଶ୍ୟପ ଭଗବାନ ଆସିକି ସମସ୍ତଙ୍କୁ କୁଶଳ ମଙ୍ଗଳ ପଚାରନ୍ତି। ଇଏ ଅସୁରମାନେ କଶ୍ୟପଙ୍କର ପୁତ୍ର, ଦେବତା ମାନେ ବି କଶ୍ୟପଙ୍କର ପୁତ୍ର। ଏଖଣି ମାତା ଅଦିତି ଦୁଃଖୀ। କହିଲେ କଣ ହେଲା? ନା ଆଜ୍ଞା, ଏମିତି ମତେ ଗୋଟେ ପୁତ୍ର ଦିଅନ୍ତୁ, ମୋ ପୁଅମାନେ ଦୁଃଖରେ ଜୀବନ ଭୟରେ ଏଣେ ତେଣେ ଯାଉଛନ୍ତି, ମୁଁ ଯୁଦ୍ଧ ଚାହେଁନି, କେହି ମରିଯାଆନ୍ତୁ ମୁଁ ଏଟା ଚାହେଁନି, ଖଣ୍ଡିଆ ଖାବରା ହେଇକି ବଞ୍ଚନ୍ତୁ ମୁଁ ଚାହେଁନି। ନା କଣ ଚାହୁଁଥିବି? ନା ଏମିତି ଗୋଟେ ପୁତ୍ର ମତେ ଦିଅ ଯେ କି ସବିଶେଷ ମୋ ପୁତ୍ରମାନଙ୍କୁ ସ୍ୱର୍ଗକୁ ବାପସ କରିଦେବ ବିନା ଯୁଦ୍ଧରେ। କଶ୍ୟପ ଭଗବାନ ହସିବାରେ ଲାଗିଲେ, କହିଲେ କୋ ଦେହୋ ଭୌତିକାନାତ୍ମା କୋ ଚାତ୍ମା ପ୍ରକୃତେ କର କଶ୍ୟକେ ପତି ପୁତ୍ରାଧ୍ୟା ମୋହ ଏ ବହି କେବଲମ। ଏ ଜଗତ ଭିତରେ କିଏ କାହାର ପୁଅ, କିଏ କାହାର ମା, କିଏ କାହାର ଭାଇ, ଏ ତ କେବଳ ମୋହ। ଦେଖ ଦେବ ମାତା ଅଦିତି ସବୁ କିଛି ଜାଣିକି ବି ତାଙ୍କ ଭିତରେ ମୋହ ଆସିଯାଇଛି, ତା ପୁଅମାନେ ଦୁଃଖୀ ବୋଲି ସେ ଦୁଃଖ ପ୍ରକାଶ କରୁଛି। ହେ ଦେବୀ, ତମେ ପୁତ୍ର କାମନା କରୁଛ, ତପସ୍ୟାରେ ପୁତ୍ର ହୁଏ, ତପସ୍ୟା କରିବାକୁ ପଡିବ। ଆଉ ବିନା ତପସ୍ୟାରେ ଭୂତ ପ୍ରେତ ପିଶାଚ ହୋଇ ଜନ୍ମ ହେବେ, ଯିଏ ବଡ ହେଲେ ତମକୁ ବୁଢା ଆଶ୍ରମରେ, ବୃଦ୍ଧ ଆଶ୍ରମରେ ଛାଡି ଦିଆଯିବେ, ନହେଲେ ପିଟିବେ, ମାରିବେ, କରିଦେବେ। କାହିଁକି ନା ତମର ତପସ୍ୟା ଥିଲାନି, ଇନ୍ଦ୍ରିୟ ତୃପ୍ତି କରତେ କରତେ ତମର ପୁତ୍ର ହେଇଯାଇଛି। ତପସ୍ୟା ରହିବା ଦରକାର। କହିଲେ କଣ ତପସ୍ୟା? ନା ଫାଲ୍ଗୁନ ଶ୍ୟାମଲେ ପକ୍ଷେ ଦ୍ୱାଦଶାଂ ପୟବ୍ରତ। ଇଏ କେତେବେଳେ ଯଦି ଏ ସୃଷ୍ଟି ଭିତରେ ଫାଲ୍ଗୁନ ମାସରେ ମଳ ମାସ ହୁଏ, ଫାଲ୍ଗୁନ ଶ୍ୟାମଲେ ପକ୍ଷେ ମଳ ମାସ ଆପଣମାନେ କହୁଛନ୍ତି ଏଇଟା ଭଲ ମାସ ନୁହେଁ, ଭଲ କାର୍ଯ୍ୟ କିଛି କରାଯିବନି, ଆମେ ସେଟା ଜାଣିଛୁ। ସେ ମାସ ହଉଛି ପୁରୁଷୋତ୍ତମ ମାସ, ଭଜନର ବହୁତ ବଢିଆ ମାସ। ସେ ମାସରେ ବଡ ପ୍ରେମ ସେ ଭଜନ କରୁ ଆମେ। କାର୍ତ୍ତିକ ମାସ ଅପେକ୍ଷା ବି ଇଏ ମଳ ମାସ ଶ୍ରେଷ୍ଠ। କାର୍ତ୍ତିକ ମାସ ବି ବିଷ୍ଣୁ ମାସ, ଆଉ ମଳ ମାସ ବି ବିଷ୍ଣୁ ମାସ। କିନ୍ତୁ ସାଧାରଣ ଲୋକ ଯେମାନେ କାମନା ବାସନା ନେଇକି ପୂଜା କରନ୍ତି, ସେମାନେ ଜାଣନ୍ତି ଏ ମାସରେ କିଛି କାମ କଲେ ଫଳ ହବନି, ଯେହେତୁ ମଳ ମାସ, ତେଣୁ ସେମାନେ ଶୁଭ କର୍ମ କିଛି କରନ୍ତି ନାହିଁ।
ହରିବୋଲ।
ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟାଂ, ଧର୍ମର ଟେକ୍ନିକଟା ଗୁଫା ଭିତରେ ଅଛି, ତମେ ଜାଣିବ କାଡୁ? ତମେ ତ କାମନା ବାସନା ନେଇକି ଠାକୁର ପାଖକୁ ଦୌଡ଼ିଲ, 5 ଟଙ୍କାର ଯଦି ଧୂପ ଦବ 5 ଲକ୍ଷ ଟଙ୍କାର ମାଗିବ, ଭକ୍ତି ତମ ଭିତରେ ଆସିବ କାଡୁ? ତ ସେ ସେଇ କଥା କହୁଛନ୍ତି, ଫାଲ୍ଗୁନ ଶ୍ୟାମଲେ ପକ୍ଷେ ଦ୍ୱାଦଶାଂ ପୟବ୍ରତ ଅର୍ଚୟେଦରବିନ୍ଦାକ୍ଷ। ଯିଏ ଭଗବାନଙ୍କର ଭଜନ କରେ ସେ ନିଶ୍ଚିତ ପୁତ୍ର ପ୍ରାପ୍ତି ହୁଏ, ବଢିଆ ପୁତ୍ର ପ୍ରାପ୍ତି ହୁଏ।
ହରିବୋଲ।
ଆଉ ମାତା, ସମୟ ବହୁତ ହେଇଗଲାଣି, ମୋର ଧ୍ୟାନ ନାହିଁ, କ୍ଷମା କରିବେ, ମୁଁ ବହୁତ ଜଲ୍ଦି ଜନ୍ମାଷ୍ଟମୀ ପାଖକୁ ପଳେଇ ଯିବି। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ସମୟ ତ ସବୁ ଜାଗାରେ ଦଉଛି ଆଜ୍ଞା, ଟାଇମର ବି ଗୋଟେ ବ୍ୟବସ୍ଥା ଅଛି। ତାପରେ ବି ଭଗବାନଙ୍କର ଜନ୍ମ, ଭଗବାନଙ୍କ ପ୍ରତି କେତେ ପ୍ରୀତି ମୁଁ ଖାଲି ଦେଖିବି। ଗୋଟେ ଗୋଟେ ଜାଗା ତ 12ଟା ହିଁ ବଜେଇ ଦିଏ, ତାପରେ ମୁଁ ଦେଖେ ଭଗବାନ ତ 12ଟାରେ ଜନ୍ମ ହେଇଥିଲେ, ଆପଣମାନଙ୍କର ଧୈର୍ଯ୍ୟ କେତେଟା ଅଛି। କିନ୍ତୁ ଏଠି ସେମିତି କରିବେନି, ଚିନ୍ତା କରନ୍ତୁନି, ଆମେ ବାସ 10 ମିନିଟ୍ ଭିତରେ ପହଞ୍ଚିଯିବା। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ତ ବାମନ ରୂପ ଧାରଣ କରି ପ୍ରଭୁ ବଳିକି ଦ୍ୱାରକୁ ଭିକ୍ଷା କରିବାକୁ ଗଲେ, ଆଉ ବଳିର ଶରଣାଗତି ଦେଖି ତ୍ରିପାଦରେ ତିନି ଲୋକକୁ ମାପି ନେଲେ। ଅନ୍ତିମ ଦି ଚରଣରେ ଯେତେବେଳେ ସବୁ କିଛି ମାପି ନେଲେ, କହିଲେ ବଳି ଆଉ ଗୋଟେ ଚରଣ ମୋର କୋଉଠି ରଖିବି? ବଳି କଣ କହିଲେ ଜାଣିଛନ୍ତି? କହିଲେ ପ୍ରଭୁ ଆପଣ ଗୋଟେ କଥା କୁହନ୍ତୁ, ଅର୍ଥ ଶ୍ରେଷ୍ଠ ନା ଅର୍ଥପତି? ଆପଣଙ୍କ ପାଖରେ କୋଟିଏ ଟଙ୍କା ଅଛି, ଟଙ୍କାଟା ଶ୍ରେଷ୍ଠ ନା ଆପଣ ଶ୍ରେଷ୍ଠ? କିଏ ଶ୍ରେଷ୍ଠ କୁହନ୍ତୁ ଦେଖି। ଟଙ୍କା ଶ୍ରେଷ୍ଠ ନୁହେଁ, ମା ଠିକ କହିଛନ୍ତି, ଅର୍ଥପତି ଶ୍ରେଷ୍ଠ। ସିଏ ରହିଥିଲେ ଫେର ଆଉ କୋଟିଏ ସଂଗ୍ରହ କରିଦବ। କହିଲେ ପ୍ରଭୁ ଇଏ ମୋ ରାଜ୍ୟକୁ ମାପିଛନ୍ତି, ମତେ ତ ମାପି ନାହାନ୍ତି ନା। ପଦଂ ତୃତୀୟ କୁରୁ ଶିଷ୍ୟ ମେ ନିଜମ, ଆପଣଙ୍କ ତୃତୀୟ ଚରଣ ମୋ ମସ୍ତକରେ ରଖନ୍ତୁ। ଭଗବାନ କାନ୍ଦି ପକେଇଲେ, କହିଲେ ରେ ବଳି, ମୁଁ ତୋତେ ଛଳେଇବା ପାଇଁ ଆସିଥିଲି, ତୁ ମତେ ଛଳି ନେଲୁ। ସୁତଳ ଲୋକ ଦାନ କଲେ। ମା ବର କହିଲେ ଆଜ୍ଞା ମୁଁ ଯେତେବେଳେ ଦୁଆର ମୁହଁରୁ ବାହାରିବି ଆପଣଙ୍କୁ ଦେଖି ଘରେ ଭିତରେ ଯେତେବେଳେ ବସିବି, କହିଲେ ତାହେଲେ ତ ମତେ ଦରୁଆନ ହେଇତେ ହବ ନା, ତୁ କେତେବେଳେ ବାହାରିବୁ କେତେବେଳେ ବସିବୁ। ଆଉ ଭଗବାନ ପାତାଳ ଲୋକରେ ଦରୱାନ ହେଇକି ରହିଗଲେ। ସତ୍ୟବ୍ରତ ମୁନି କଥା କହିଲେ, ମତ୍ସ୍ୟ ଅବତାର କଥା ଶୁକଦେବ ସ୍ୱାମୀ କହିଲେ। କହିଲେ ଯିଏ 24 ଅବତାର ବର୍ଣ୍ଣନ କରିଛି ନା ପରୀକ୍ଷିତ, ୟା ଭିତରେ ସର୍ବଶ୍ରେଷ୍ଠ ଦୁଇ, ଏକ ରାମାବତାର ଏକ କୃଷ୍ଣ ଅବତାର। ରାମ କୃଷ୍ଣ ଦୋ ଏକ ହେ, अंतर नहीं निवेश, एक नयन गंभीर है, ଏକ ଚପଲ ବିଶେଷ। ଏ ଦି ଜଣଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଭଗବାନ ରାମଚନ୍ଦ୍ର ଯେ ବଂଶରେ ଆବିର୍ଭୂତ ହୋଇଛନ୍ତି ତାକୁ ସୂର୍ଯ୍ୟ ବଂଶ କୁହାଯାଏ। ଆଉ ଭଗବାନ କୃଷ୍ଣ ଯେ ବଂଶରେ ସୂର୍ଯ୍ୟ ବଂଶ କଥା କହିଲେ, ଗଙ୍ଗା ଅବତରଣ କଥା, ଭଗୀରଥଙ୍କ କଥା କହିଲେ କି ଗଙ୍ଗେ ଗଙ୍ଗେ ଔରିୟା ଯୋଜନାନାମ ସତୈରପି ମୁଚ୍ୟତେ ସର୍ବ ପାପେଭ୍ୟୋ ବିଷ୍ଣୁ ଲୋକଂ ସଗଚ୍ଛତି।
ହରି ବୋଲ।
ଗଙ୍ଗା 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 ଯଦି 100 ଯୋଜନ ଦୂରରୁ କେହି ସ୍ମରଣ କରିନେଲା, ତାର ସମସ୍ତ ପାପ ବିଧୌତ ହେଇଯିବ। ଆଉ ଚନ୍ଦ୍ରବଂଶ କଥା ବର୍ଣ୍ଣନ କରୁଛନ୍ତି, କହିଲେ ଭଗବାନ ନାରାୟଣଙ୍କର ପୁତ୍ର ବ୍ରହ୍ମା, ବ୍ରହ୍ମାଙ୍କର ପୁତ୍ର ହଉଛନ୍ତି ମରୀଚ।
ବୋଲ ଆନନ୍ଦ ଚନ୍ଦ୍ର ଭଗବାନ କି।
ଭଗବାନ ନାରାୟଣଙ୍କର ପୁତ୍ର ହଉଛନ୍ତି ବ୍ରହ୍ମା, ବ୍ରହ୍ମାଙ୍କର ପୁତ୍ର ହଉଛନ୍ତି ଅତ୍ରି, ଅତ୍ରି ପୁତ୍ର ହଉଛନ୍ତି ଚନ୍ଦ୍ର। ଏଇ ଚନ୍ଦ୍ର ବଂଶରେ ଜହ୍ନୁ ଜନ୍ମ ହୋଇଛନ୍ତି, ଯିଏ ଗଙ୍ଗାକୁ ପାନ କରିଥିଲେ, ଯାହା ନାଁରେ ଜାହ୍ନବୀ। ଏଇ ବଂଶରେ କୁଶାମ୍ବ ନାମକ ଜଣେ ରାଜା ହେଲେ, ତାଙ୍କ ପୁତ୍ର ହେଲେ ଗାଧି। ଏଇ ଗାଧିଙ୍କ ପୁତ୍ର ବିଶ୍ୱାମିତ୍ର ହେଲେ। ଏଇ ଗାଧିଙ୍କର ଗୋଟେ କନ୍ୟା ଥିଲା, ରିଚକ ନାମକ ଋଷିଙ୍କ ସହିତ ବିବାହ କରିଦେଲେ, ସେଇଠୁ ଯମଦଗ୍ନି ହେଲେ, ଯାହାଙ୍କ ପୁତ୍ର ଭଗବାନ ପରଶୁରାମ ହେଲେ। ଏଇ ବଂଶରେ ଆଉ ଜଣେ ରାଜା ହେଲେ, ନାମ ହଉଛି ପୁରୁରବା। ଏ ପୁରୁରବା ହଉଛନ୍ତି ବୁଧଙ୍କର ପୁତ୍ର। ଚନ୍ଦ୍ରପୁତ୍ର ବୁଧ, ବୁଧଙ୍କ ପୁତ୍ର ହେଲେ ପୁରୁରବା। ପୁରୁରବାଙ୍କ ପୁତ୍ର ଆୟୁ, ଆୟୁଙ୍କ ପୁତ୍ର ହେଲେ ନହୁଷ, ଯିଏ ଥରେ ଇନ୍ଦ୍ର ହେଇଥିଲେ। ଏଇ ନହୁଷଙ୍କର କେଇ ଜଣ ପୁତ୍ର? ଯତି, ଯଯାତି, ସଂଜାତି, ଆୟାତି, ବିୟତି। ଆଉ ଯଯାତି ଶୁକ୍ରାଚାର୍ଯ୍ୟଙ୍କର କନ୍ୟା ଦେବଯାନୀକି ବିବାହ କରିଥିଲେ। ପରବର୍ତ୍ତୀ ବୃଷପର୍ବା ରାଜାର କନ୍ୟା ଶର୍ମିଷ୍ଠା ସହିତ ତାଙ୍କର ପରିଣୟ ହେଇଗଲା। କେ ଯଦୁଂ ଚ ତୁର୍ବସୁଂ ଚୈବ ଦ୍ରୁହ୍ୟୁ ଅନୁଂ ଚ ପୁରୁଂ ଚ ଶର୍ମିଷ୍ଠା ବର୍ଷ ପର୍ବଣି। ଯଦୁଂ ଚ ତୁର୍ବସୁଂ ଚୈବ ଦେବଯାନୀ ବ୍ୟଜାୟତ। ଦେବଯାନୀର ପୁତ୍ର ହେଲେ ଯଦୁ ଆଉ ତୁର୍ବସୁ, ଆଉ ଦ୍ରୁହ୍ୟୁ, ଅନୁ ଆଉ ପୁରୁ ଶର୍ମିଷ୍ଠା ବର୍ଷ ପର୍ବଣି। ଏଇ ଯଦୁଙ୍କର ପୁତ୍ର ସହସ୍ରାଜିତ, ସହସ୍ରାଜିତର ପୁତ୍ର ସତ୍ରାଜିତ। ସେଇ ବଂଶରେ ହୈହୟ ନାମକ ଜଣେ ରାଜା ହେଲେ। ଆଗେ ରାଜା ଜଣେ ହେଲେ, ତାର ନାମ ହେଲେ ସୋହାନଜିତ, ସୋହାନଜିର ପୁତ୍ର ମହିଷ୍ମାନ। ସେଇ ବଂଶେ ଜନ୍ମ ହେଲେ ଜୟଦ୍ରଥ, ତାଙ୍କ ପୁତ୍ର ନାମ ହଉଛି ମଧୁ ବିତିହୋତ୍ର। ସେଇ ବଂଶ ଆଗେ ଯାଇକି ଆଉ ଜଣେ ଜନ୍ମ ହେଲେ, ନାମ ହଉଛି ବୃଷ୍ଣି। ମଧୁ ଜନ୍ମ ହୋଇଥିଲେ ବୋଲି ଭଗବାନଙ୍କର ନାମ ହେଲା ମାଧବ। ବୃଷ୍ଣି ବଂଶରେ ଆବିର୍ଭୂତ ହୋଇଥିବାର ଯୋଗୁଁ ଭଗବାନଙ୍କର ନାମ ହେଲା ବାର୍ଷ୍ଣେ।
ବୃଷ୍ଣିର ପୁତ୍ର ସୁମିତ୍ର, ସୁମିତ୍ରର ପୁତ୍ର ସୁଧାଜିତ, ସୁଧାଜିତର ପୁତ୍ର ଶିନି, ଶିନିର ପୁତ୍ର ଅନମିତ୍ର, ଭଜମାନ, ଭୋଜ, ହୃଦିକ, ତାର ପୁତ୍ର ହେଲେ ଦେବମେଢ଼ି। ଏଇ ଦେବମେଢ଼ିର ପୁତ୍ର ମହାରାଜ ସୁରସେନ, ସୁରସେନର ପୁତ୍ର ହେଉଛନ୍ତି ବସୁଦେବ, ବସୁଦେବର ପୁତ୍ର ଭଗବାନ ବାସୁଦେବ ଆବିର୍ଭୂତ ହେଲେ, ବହୁତ ଲୀଳା କଲେ, ଜନ୍ମ ହେଲେ, ଗୋକୁଳରେ ପହଞ୍ଚିଲେ, ଗୋକୁଳରେ ଲୀଳା କଲେ, ଫେର ବୃନ୍ଦାବନ ଚାଲିଗଲେ, ବୃନ୍ଦାବନରେ ଲୀଳା କଲେ, ଫେର ମଥୁରା ଗଲେ, କଂସକୁ ମାରିଲେ, ଜରାସନ୍ଧକୁ ମାରିକି କୌରବ ମାନଙ୍କ ପାଇଁ ଇଏ ଯୁଧିଷ୍ଠିରଙ୍କ ସହିତ ଯଜ୍ଞ କଲେ, ଦ୍ୱାରିକା ଧାମ ବନେଇଲେ, ଆଉ ଅନ୍ତିମରେ ସ୍ୱଧାମ ଚାଲିଗଲେ। ପରୀକ୍ଷିତ, ତମେ କୃଷ୍ଣ ବିଷୟରେ ପଚାରିଥିଲ, ମୁଁ କହିଦେଲି। ପରୀକ୍ଷିତ କହୁଛନ୍ତି ଯେ ହେ ଗୁରୁଜୀ, ଯାହା କଥା ଶ୍ରବଣ କରିବା ପାଇଁ କି ପିତାମହାମେ ସମରେ ମରଞ୍ଜୈ ଦେବବ୍ରତାଧ୍ୟାତ୍ମିତସ୍ତେ ମଙ୍ଗଲେ ଦୂରତ୍ରୟଂ କୌରବ ସୈନ୍ୟ ସାଗରಂ କୃତ୍ୱା ତରନ୍ ବତ୍ସ ପଦଂ ସ୍ମ ଚତ୍ପ୍ଲବା। ଯାହା କଥା ଶ୍ରବଣ କରିବା ପାଇଁ ସବୁ କଥାକୁ ସଂକ୍ଷିପ୍ତ ସଂକ୍ଷିପ୍ତ ରୂପରେ ଆମେ ଶ୍ରବଣ କଲେ, ବିଶେଷ କରିକି ତା କଥା କୁହନ୍ତୁ। କହିଲେ ଦ୍ରୋଣସ୍ଥ ବିପ୍ଲୁଷ୍ଟ ମଦଂ ମୃଦଙ୍ଗଂ ସନ୍ତାନ ବୀଜ କୁରୁ ପାଣ୍ଡବାନାଂ ଯୁଗୋପକ୍ଷିଙ୍ଗତ ଆର୍ଚଚକ୍ର ମାତୃଶ୍ଚ ମେଜ ଶରଣମ ଗତାୟ। ମୁଁ ଗର୍ଭରେ ଥିବା ବେଳେ ଯେ ପ୍ରଭୁ ମତେ ରକ୍ଷା କରିଥିଲେ, ସେ ପ୍ରଭୁଙ୍କ କଥା ବିଶେଷ ଭାବରେ କୁହନ୍ତୁ। କହିଲେ ଆଜ୍ଞା, ମଥୁରା ମଣ୍ଡଳର ରାଜା ହଉଛନ୍ତି ଉଗ୍ରସେନ। ଉଗ୍ରସେନର ଗୋଟେ ଦୁଷ୍ଟ ପୁତ୍ର ଜନ୍ମ ହେଲା, ନାମ ହଉଛି କଂସ। ତ ସେଇ କଂସ ଯେତେବେଳେ ଜନ୍ମ ହେଲା, ଆକାଶବାଣୀ ହେଲା ଇଏ ରାଜଦ୍ରୋହୀ ହବ। ଉଲ୍କାପାତ ହବାର ଲାଗିଲା, ଶୃଗାଳ କୁକୁର ଦିନରେ ବୁଗେଇବାରେ ଲାଗିଲେ। ମହାରାଜ ଜ୍ୟୋତିଷ ମାନଙ୍କୁ ଡାକି ପଚାରିଲେ ଯେ ରାଜଦ୍ରୋହୀ ହବ, ଲତା ପତାରେ ଭସେଇ ଦେଲେ ଯମୁନାରେ। ଯେ ରାଜଦ୍ରୋହୀ ହବ ସେ ପୁତ୍ରକୁ ରଖି ଲାଭ କଣ? କିଛି ଦୂରରେ ନଦୀ ନିମ୍ନ ମାନେ ଉପର ପ୍ରାନ୍ତରୁ ବୁହେଇ ଦେଲେ, ନିମ୍ନ ପ୍ରାନ୍ତରେ ବସୁଦେବ ମହାରାଜ ସ୍ନାନ କରିବାକୁ ଆସିଥିଲେ, ଏ ସୁରସେନ ମହାରାଜ ସ୍ନାନ କରିବାକୁ ଆସିଥିଲେ। ଆଉ ଯେତେବେଳେ ଦେଖିଲେ ଲତାରେ ଗୋଟେ ଶିଶୁ ଭାସି ଯାଉଛି, ତାକୁ ଉଠେଇ ନେଲେ, ଲାଳନ ପାଳନ କଲେ। 12 ବର୍ଷ ବୟସ ସମୟରେ ନାରଦ ମୁନିଙ୍କ ଠାରୁ ଖବର ପାଇଲେ, ମୁଁ ମହାରାଜ ଉଗ୍ରସେନର ପୁତ୍ର, ରାଜଦ୍ରୋହୀ ହେବି ବୋଲେ ମତେ ନଦୀରେ ଭସେଇ ଦିଆଯାଇଛି। ଜଙ୍ଗଲକୁ ଚାଲିଗଲେ, ଶଙ୍କର ଭଗବାନଙ୍କ ତପସ୍ୟା କଲେ ଆଉ ବର ପ୍ରାପ୍ତ ହେଇଗଲେ। ତୋତେ ଦ୍ୱନ୍ଦ୍ୱ ଯୁଦ୍ଧରେ ବିଷ୍ଣୁ ଛଡା ଆଉ ତୋର କେହି ସମକକ୍ଷ ହବନି ମର୍ତ୍ତରେ, କେହି ତୋତେ ପରାଜିତ କରିପାରିବେ ନାହିଁ।
ହରି ବୋଲ।
କଂସ ଆସିକି ସବୁ ରାଜାଙ୍କ ଘରେ ପହଞ୍ଚିକି ଦ୍ୱନ୍ଦ୍ୱ ଯୁଦ୍ଧ ପାଇଁ ଲଲକାର ଦିଏ, ମୁଁ ଯଦି ହାରିଯିବି ତୋର ଦାସ ହେଇଯିବି, ତୁ ଯଦି ହାରିଯିବୁ ମୋର ଦାସ ହେଇଯିବୁ। ସମସ୍ତେ ଆସିକି ଯୁଦ୍ଧ କରନ୍ତି। କି କ୍ଷତ୍ରିୟକୁ ଏମିତି ଆହ୍ୱାନ ଦେଲେ ସିଏ ନା କରିପାରେ ନାହିଁ। ଏମିତି କଂସ ଅନେକକୁ ଦାସ ବନେଇଲା। ଅଘାସୁର, ବକାସୁର, ଶକଟା ଆଉ ମଥୁରା ଉପରେ ଚଢ଼ଉ କରିଦେଲା। ଅତ୍ୟାଚାର ଶୁରୁ ହେଇଗଲା। ଉଗ୍ରସେନ ମହାରାଜକୁ ବନ୍ଦୀ ବନେଇ ନେଲା, ସ୍ୱୟଂ ରାଜା ହେଇଗଲା। ଚାରିଆଡ଼େ ହାହାକାର ଖେଳିଗଲା। ଦେବତାମାନେ ବି ଯାଇକି ଭଗବାନଙ୍କ ପାଖରେ ସ୍ତୁତି କରତେ ଲାଗିଲେ କି ଗିରଂ ସମାଧୌ ଗଗନ ସମୀରିତାಂ ନିଶାମ୍ୟ ବେଦାସ୍ତ୍ରିଦଶାନୁବାଚ ଗାଙ୍ଗ ପରୁଷେ ମେ ଶୃଣୁତାମରା ପୁନର୍ବିଧୀୟତାମାସୁ ତଥୈବ ମାଚିରମ୍। ବ୍ରହ୍ମାର ହୃଦୟ ରୂପେ ଆକାଶବାଣୀ ହେଲା କଣ ନା ବାସୁଦେବେ ଗୃହେ ସାକ୍ଷାତ ଭଗବାନ ପୁରୁଷ ପରୋ ଜିନିଷ୍ୟତେ ତତ୍କ୍ରିୟାର୍ଥଂ ସମ୍ଭବନ୍ତୁ ସୁରସ୍ତ୍ରିୟ। ଭଗବାନ ବସୁଦେବେର ଘରେ ଆବିର୍ଭୂତ ହେଲେ, ବସୁଦେବଙ୍କ ଘରେ ଆବିର୍ଭୂତ ହେଲେ ଅଳ୍ପ ଦିନ ଭିତରେ। ହେ ଦେବତା ମାନେ, ତମେ ମାନେ ବି ସଜାଗ ହେଇଯାଅ। ମଥୁରା ମଣ୍ଡଳରେ ଜନ୍ମଗ୍ରହଣ କରିକି କୃଷ୍ଣ ଆସିବେ, ଭଗବାନ ଆସିବେ, ତାଙ୍କୁ ସହାୟକ ହବ। ମାୟା ଦେବୀକୁ ବି ଆଜ୍ଞା ଦେଲେ, ତମକୁ ବି ସଜେଇବାକୁ ପଡିବ, ସବୁ କିଛି ବ୍ୟବସ୍ଥା କରିବାକୁ ପଡିବ। ଆଉ କଂସ ତ ରାଜା ହେଇଯାଇଛି, ଚାରିଆଡ଼େ ତାର ବଦନାମ, ଚାରିଆଡ଼େ ହାହାକାର। ଲୋକଙ୍କ ପ୍ରଶଂସା ପାଇବା ପାଇଁ ତା କକାର ଝିଅ ଯେ ଦେବକୀ, ମହାରାଜ ଦେବକଙ୍କର କନ୍ୟାକୁ ବଡ଼ ଧୁମଧାମ ସହିତ, ଲୋକ କହିବେ ଆହା ଭଉଣୀଟାକୁ କେତେ ଯତ୍ନରେ ବାହା ଦେଲା। ତା ବାପାକୁ ତ ବନ୍ଦୀ କରିନେଇଛି, ଦେବକ ମହାରାଜକୁ ତ ବନ୍ଦୀ ବନେଇ ନେଇଛି, ମନ୍ତ୍ରୀକୁ ତ ବନ୍ଦୀ ବନେଇ ନେଇଛି। ଲୋକ ନିନ୍ଦା କରୁଛନ୍ତି ନା, ଛି ଛି କଂସ ଏଇ ପ୍ରକାର କରିଛି, ଲୋକଙ୍କ ସହିତ ବି ଅତ୍ୟାଚାର କଲା, ଖୁଦ ବାପକୁ ବି ବନ୍ଦୀ ବନେଇ ନେଲା, କକାକୁ ବି ବନ୍ଦୀ ବନେଇ ନେଲା। ଏଜନ୍ୟ ଏଇଥିପାଇଁ ବସୁଦେବ ମହାରାଜ ସହିତ ଦେବକୀର ବଡ଼ ସୁନ୍ଦର ପରିଣୟ କରୁଛି, ବହୁତ ଦାନ ଘୋଡ଼ା ହାତୀ ଇତ୍ୟାଦି ଦଉଛି, ଆଉ ନିଜେ ରଥ ଚଲେଇକି ଭଉଣୀକି ନେଇକି ଯାଉଛି ଛାଡ଼ିବା ପାଇଁ। ଆଉ ହେଲା କଣ, ଆକାଶବାଣୀ ବି ଏତେବେଳେ ହବାର ଥିଲା କେ ପତି ପ୍ରଗ୍ରହଣ କଂସ ମାବାସ୍ୟାହ ଶରୀର ଆଶାସ୍ତୋଷ୍ଟମ ଗର୍ଭ ହନ୍ତାୟାମ ବହସେ ବୁଧ। ରେ କଂସ, ତୁ ଯାହାକୁ ନେଇକି ଯାଉଛୁ ତା ଅଷ୍ଟମ ଗର୍ଭ ତୋର କାଳ ହବ।
ହରି ବୋଲ।
ସାଙ୍ଗେ ସାଙ୍ଗେ ଦିମାଗ ଘୁରିଗଲା କଂସ, ଖଣ୍ଡା କାଢି ଆଣିକି ସାଙ୍ଗେ ସାଙ୍ଗେ ମାରିଦଉ ଭଉଣୀ। ଇଏ ତ ବର ପାଇଛି ଶଙ୍କର ଭଗବାନ ଠାରୁ, ଯୁଦ୍ଧରେ ତାକୁ କେହି ପରାଜିତ କରିପାରିବେ ନାହିଁ ଭଗବାନ ବିଷ୍ଣୁଙ୍କ ଛଡା। ତେଣୁ ବସୁଦେବ ଜାଣିଛନ୍ତି ଯେ ଯୁଦ୍ଧ କରିକି ଆଉ ହବ କିସ, ତେଣୁ ବୁଦ୍ଧି ପ୍ରୟୋଗ କରିଦେବ ବସୁଦେବ ମହାରାଜ। କେ ଶ୍ଲାଘନୀୟ ଗୁଣ ସରେଇ ଭବାନ ଭୋଜ ଯଶସ୍କର ଶକତଂ ଭଗିନୀ ହତ୍ୟା।